ପିଲାମାନେ, ପୁଣି ଥରେ ତୁମ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଇଂଲିଶ ସେଟ୍ ସି, ଆଜି ତୁମ ଯେଉଁ ପରୀକ୍ଷା ହୋଇଥିଲା, ସେଟ୍ ସିର ଆମେ ଆନ୍ସର୍ ଏବେ ଡିସ୍କସନ୍ କରିବା। ଅଲରେଡ଼ି ଆମର ସେଟ୍ ବିର ପ୍ରଥମେ ଆମେ ଆନ୍ସର୍ କି ଡିସ୍କସନ୍ କରିଥିଲେ। ଅନ୍ୟ ତିନୋଟି ଆନ୍ସର୍ କି ଆମେ ମଧ୍ୟ ଡିସ୍କସନ୍ କରିବା ପାଇଁ ତୁମକୁ ସେ ଭିଡ଼ିଓରେ କୁହାଯାଇଥିଲା। ତେଣୁ ବର୍ତ୍ତମାନ ଆମେ ସେଟ୍ ସିର ଆନ୍ସର୍ କି ଡିସ୍କସନ୍ କରିବା। ଆଜି ପରୀକ୍ଷାର ଉତ୍ତର ନିଜ ମାର୍କ ନିଜେ ତୁମେ ଦେଖିବ ଆଉ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇବ ଯେ ତୁମର କେତେ ମାର୍କ ରହିଲା। ଆଶା କରୁଛି ତୁମର କ୍ଲାସ୍ 10 SA 2 exam ବହୁତ ଭଲ ହେଇଥିବ। ଯେମିତି ତୁମକୁ କହିଥିଲି ଆନ୍ସର୍ କି ଡିସ୍କସନ୍ କରାଯିବ, ତେଣୁ ଆନ୍ସର୍ କି ଡିସ୍କସନ୍ କରାଯିବ। ଦେଖ, ଜଲ୍ଦି ଜଲ୍ଦି ଆମେ ଖାଲି ଆନ୍ସର୍ ଗୁଡ଼ିକ ମାର୍କ କରି ଚାଲ। ତୁମେ ସେଟ୍ ସିର ଦେଖ, ଏଟା ପୁଣି ଥରେ କହିଯାଉଥିଲି, ସେଟ୍ ସି ଦେଖ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ? Which festival celebrated in Tripura is marked by animal sacrifice and the worship of 14 god? ଏଟା କ'ଣ ନା ଏଟା ହେଉଛି କରାଚି ପୂଜା। ଏଟା କ'ଣ? କରାଚି ପୂଜା। ଦେଖ, ନେକ୍ସଟ କହିଛି, ଦେଖ, ଏଇ କ୍ୱେଶ୍ଚିନ୍ ଗୁଡ଼ା ତୁମର ବିଷୟରେ ଲେଖା ହେଇଥିଲା ଆସିବନି ବୋଲି, କିନ୍ତୁ ଆସିଛି। ତୁମକୁ ଗ୍ରେସ୍ ମାର୍କ ମିଳିପାରେ, ବୁଝିପାରିଲ? ଗ୍ରେସ୍ ମାର୍କ ମିଳିପାରେ, କିନ୍ତୁ ମିଳିବ ବୋଲି ମୁଁ ସିଓର ନୁହେଁ, କିନ୍ତୁ ମିଳିପାରେ। ତାହେଲେ ଦେଖ, ଏଇଟା ଦେଇଛି, According to S Radhakrishnan, Vivekananda's life and teaching have prepared us for a new age of dash in which we live. ଏଟା କ'ଣ? ଏଟା ଫ୍ରିଡ଼ମ୍ ହେଇଯିବ, ବୁଝିପାରିଲ? ଏଟା ଫ୍ରିଡ଼ମ୍। ଦେଖ, ନେକ୍ସଟ ଦେଇଛି, According to S Radhakrishnan, Vivekananda was one of the greatest leader of Indian Renaissance. Renaissance ଅର୍ଥ ସମାଜବାଦୀ ଯେଉଁଟା ସେଇଟା, ବୁଝିଲ? 4 ନମ୍ବର ଦେଖ, S Radhakrishnan says that intolerance is an expression of religious conceit, not humility. ଏଟା କନସିଏଟ୍ ହେଇଯିବ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର ଦେଖ। 5 ନମ୍ବର ଦେଇଛି, Application must reach the office. ଏଟା କ'ଣ ହେଇଯିବ ନା by 20th May, by 20th May. ଦେଖ, My decision is that you must study medicine. ଏଟା କ'ଣ ହେଇଯିବ? ୟାର ଆନ୍ସର୍ ହେଇଯିବ the complement of a verb. 7 number ଦେଖ, Gandhi was convicted of lying. କ'ଣ? ଅଫ୍ ଲାଇଂ ହେଇଯିବ ରାଇଟ୍ ଆନ୍ସର୍। 8 ନମ୍ବର ଦେଖ, Pick out the sentence in which the relative pronoun can be dropped. Relative pronoun ଏଇଟାରେ ହିଁ ହେଇପାରିବ। ଅପସନ୍ ବି ହେଇଯିବ କ'ଣ 8 ନମ୍ବର ରାଇଟ୍ ଆନ୍ସର୍। 9 ନମ୍ବର ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, They took every precaution, yet they suffered from the disease. Option B ହେଇଯିବ କ'ଣ ରାଇଟ୍ ଆନ୍ସର୍। 10 ନମ୍ବର ଦେଖ, Neither the old man nor his sons are ହେଇଯିବ କ'ଣ ରାଇଟ୍ ଆନ୍ସର୍ 10 ନମ୍ବର। 11 ନମ୍ବର ଦେଖ, I saw him cross the road. ୟାର ରାଇଟ୍ ଆନ୍ସର୍, ଏର ପାସିଭ୍ ଫର୍ମ ପଚାରିଛି। ପାସିଭ୍ କ'ଣ ହେଇଯିବ ନା he was seen to cross the road. Option number A ହେଇଯିବ କ'ଣ ରାଇଟ୍ ଆନ୍ସର୍। 12 ନମ୍ବର ଦେଖ, 12 ନମ୍ବର ପିଲାମାନେ ଟିକେ ଡାଉଟ୍ ଅଛି। She is looking at the mountain, the passive form. ୟାର ପାସିଭ୍ ଫର୍ମ ଏଟା ହେଇପାରେ କିମ୍ବା ଡି ହେଇପାରେ। ମୋତେ କିନ୍ତୁ ଅଧିକ ଏଟା ଠିକ୍ ଲାଗୁଛି, ତେଣୁ ଏଟାକୁ ଆମେ ବର୍ତ୍ତମାନ ସୁଦ୍ଧା ମାର୍କ କରିକି ଚାଲିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 13 ନମ୍ବର ଦେଖ। 13 number, Who built the temple? Who built the temple? ୟାର ପାସିଭ୍ ଫର୍ମ ପଚାରିଛି, କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। 14 ନମ୍ବର ଦେଖ, 14 ନମ୍ବର ଦେଇଛି, Farmers grow grapes in Hyderabad. ୟାର ପାସିଭ୍ ଫର୍ମ ପଚାରିଛି। ପାସିଭ୍ ଫର୍ମ କ'ଣ ନା grapes are grown in Hyderabad. ଦେଖ, ତୁମକୁ ଯେମିତି କହିଥିଲି, ଆକ୍ଟିଭ୍ ପାସିଭ୍ ଡାଇରେକ୍ଟ ଇନଡାଇରେକ୍ଟରୁ ବହୁତ ସାରା କ୍ୱେଶ୍ଚିନ୍ ଆସିଛି। 15 ନମ୍ବର ଦେଖ, People believe that he was jealous of her. ଏଟା ଦେଇଛି କ'ଣ ନା କେଉଁଟା କରେକ୍ଟ ପାସିଭ୍ ଫର୍ମ। ୟାର କରେକ୍ଟ ପାସିଭ୍ କ'ଣ ହେଇଯିବ ନା ଅପସନ୍ ନମ୍ବର ବି ହେଇଯିବ ୟାର କରେକ୍ଟ ପାସିଭ୍ ଫର୍ମ। ଦେଖିବା, ଦେଖ, 16 ନମ୍ବର ଦେଖ। 16 ନମ୍ବର ଦେଇଛି, If he asked me, I will help him. ଏଟା କ'ଣ ହେଇଯିବ? ୱିଲ୍ ହେଇଯିବ ଫ୍ୟୁଚର୍ ଟେନ୍ସର। 17 ନମ୍ବର ଦେଖ, If I had known his address. ଏଟା କ'ଣ ହେଇଯିବ ନା I could have arrived there in time. ଏଟା ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ସି। 18 ନମ୍ବର ଦେଖ, Pick out the grammatically correct sentence. Grammatically କେଉଁଟା? ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। 19 ନମ୍ବର ଦେଖ, You can not cheat him even though he is very simple. ଏଟା କ'ଣ ହେଇଯିବ ନା କନସେସନ୍। ଏଟା ଅଣ୍ଡରଲାଇନ୍ କେଉଁ ପ୍ରକାର ଆଡ଼ଭର୍ବ କ୍ଲଜ୍ ନା କନସେସନ୍, ବୁଝିଲ? ଦେଖିବ ନେକ୍ସଟ କ୍ୱେଶ୍ଚିନ୍ 20 ନମ୍ବର ଦେଖ। 20 ନମ୍ବର ଦେଇଛି, We keep food in the fridge so that it may remain fresh. ଏଟା କ'ଣ ହେଇଯିବ ନା adverb clause of purpose. So that ଲାଗିଛି ନା, ସୋ that ଲାଗିଥିଲା ଆମର ପର୍ପୋଜ୍ ହେବ। 21 ନମ୍ବର ଦେଖ, My mother said to me, be sincere in your studies. ୟାର ରାଇଟ୍ ଆନ୍ସର୍ କ'ଣ ନା ଏଟା ପଚାରିଛି ଇନଡାଇରେକ୍ଟ, ଅର୍ଥାତ୍ ଇନଡାଇରେକ୍ଟ ସ୍ପିଚ୍ କ'ଣ ହେଇଯିବ? My mother advised me to be sincere in my studies. 22 number ଦେଖ। 22 ନମ୍ବର ଦେଖ, He said, if only I had the wings of a dove. ତାହେଲେ ୟାର ରିପୋର୍ଟେଡ଼ ସ୍ପିଚ୍ କ'ଣ ହେଇଯିବ ନା option number A, he said if he had wings of a dove. Option number A ହେଇଯିବ କ'ଣ ରାଇଟ୍ ଆନ୍ସର୍। 23 ନମ୍ବର ଦେଖ, He said to me, do you have any work? If the sentence is turned into indirect speech, ୟାର indirect speech କ'ଣ ହେଇଯିବ? Option number A, he asked me if I had any work. 24 number ଦେଖ, He said, I am going home. ୟାର ଇନଡାଇରେକ୍ଟ ସ୍ପିଚ୍ କ'ଣ ହେଇଯିବ ନା he said that he was going home. Option number B ହେଇଯିବ କ'ଣ ରାଇଟ୍ ଆନ୍ସର୍। ପିଲାମାନେ, 25 ନମ୍ବର କ୍ୱେଶ୍ଚିନ୍ ଦେଖ, How according to Gandhi should a child learn his letter? Letter କେମିତି ନା ବାଇ ଅବଜରଭେସନ୍। କେମିତି? ବାଇ ଅବଜରଭେସନ୍ ହେଇଯିବ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପିଲାମାନେ, ସମସ୍ତେ ଭିଡ଼ିଓକୁ ଆଗ ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସମସ୍ତେ କମେଣ୍ଟ କରି ଜଣେଇବ ଯେ ତୁମର କେତେ ମାର୍କ ରଖିଲା। 25ଟା କ୍ୱେଶ୍ଚିନ୍ ସରିଗଲା, ଆଉ 25ଟା କରିବା। ତାପରେ ସମସ୍ତେ ଟିକେ ଭିଡ଼ିଓଟିକୁ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିକି ରଖିଥାଅ, କାରଣ ଗଣିତ।
ପ୍ରିପାରେସନ୍ ମଧ୍ୟ ଆମର ଏଇ ଚ୍ୟାନେଲରେ ହେବ। ଯେମିତି କାଲି ଟପ୍ 10 ସିରିଜ୍ ଚାଲିଥିଲା MCQ, ସେଥିରୁ ମଧ୍ୟ ପ୍ରାୟ କୋଶ୍ଚିନ୍ ଆସିଛି ଇଂଲିଶର, ସେମିତି ଗଣିତର ମଧ୍ୟ ଆମେ ସବୁ ବିଷୟରୁ ଆଣିବୁ। ତେଣୁ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରିକି ରଖ। ଦେଖ, ନେକ୍ସଟ କୋଶ୍ଚିନ୍ ଦେଖିବା 26 number. What was Dorabji Edulji Jimmy like? ଇଏ କ'ଣ ଥିଲେ? ହେଡ଼ମାଷ୍ଟର ଥିଲେ। ସେ କେଉଁ ଭଳିଆ ନା a disciplinary and good teacher ଥିଲେ। 27 ଦେଖ, Lencho explain these are not raindrops. Raindrops ଗୁଡ଼ାକୁ ସେ କ'ଣ କହିଥିଲା ନା ନ୍ୟୁ କଏନ୍ କହିଥିଲା। ଏଟା କାଲି ଆମେ ଟପ୍ 10 MCQରେ ଏଟା ଆସିଥିଲା, ହଁ ନା ନାହିଁ? 28 ନମ୍ବର ଦେଖ, the hailstorm cause widespread devastation dash Lencho wrote a letter. ସେ କେଉଁ ଦିନ ଲେଖିଥିଲା ନା ଦ ଫଲୋଇଂ ସଣ୍ଡେ ଦିନ ଲେଖିଥିଲା, ତାପର ଯେଉଁ ରବିବାର ଦିନ। What according to C.F. Alexander do we enjoy in grassland? ଗ୍ରାସଲ୍ୟାଣ୍ଡରେ କ'ଣ ଟଲ୍ ଟ୍ରି ଏନ୍ଜୟ କରୁଛେ, ଏଟା ବି କାଲି ଆମେ କରିଥିଲେ। ଦେଖ, 30 ନମ୍ବର ଦେଖ, Wordsworth describe the valley which is overflowing with the solitary reaper song as profound. ଏଟା କ'ଣ ହେଇଯିବ? ଅପସନ୍ ସି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି 31 number. Timothy stalking Mohammed about the house looked like a villainous intent. ଏଇଟା ହେଇଯିବ ଅପସନ୍ ସି ରାଇଟ୍ ଆନ୍ସର୍। 32 ନମ୍ବର ଦେଖ, ମହମ୍ମଦ ୱାଜ୍ ଗ୍ରାଣ୍ଡଫାଦର୍ସ କ'ଣ, ସେ କ'ଣ ଥିଲା? କୁକ୍ ଥିଲା। 33 ଦେଖ, in their last meeting Lushkoff told Sergei that he was working as a notary. Notary ଭଳି ସେ କାମ କରୁଥିଲା। 34 ଦେଖ ଦେଇଛି, what did Samjhu Sahu sell in the town? ସେ ଟାଉନରେ କ'ଣ ନା ଘି ଆଣ୍ଡ ସୁଗାର ସେଲ୍ କରୁଥିଲା। 35 ଦେଖ, Jumman's aunt was treated harshly କେତେବେଳେ ନା after she had transfer her property to Jumman's name. ଏଟା କାଲି ମୁଁ ତୁମକୁ ମଧ୍ୟ କରିଥିଲି ଟପ୍ 10 ଆମର ଯେଉଁ MCQ ଚାଲିଥିଲା କାଲି ସିରିଜ୍। ତେଣୁ ସେଗୁଡ଼ିକ ଯିଏ ଦେଖିଥିବ ତାର ନିଶ୍ଚୟ ପରୀକ୍ଷା ଭଲ ହେଇଥିବ। 36 ଦେଖ, when Algu's bullock died he suspected that Jumman has poisoned it. ଏଟା କ'ଣ? Jumman has poisoned it. 37 ଦେଖ, long life of the god that is the punch, who said the above? ଏଟା କିଏ କହିଛି? ଅଲଗୁ କହିଛି, ଅଲଗୁ ଚୌଧୁରୀ କହିଛି। 38 ଦେଖ, this is punishment for his deception, God sees all the good and ଏଠି ପନିଶମେଣ୍ଟ କହିଲେ କ'ଣ? ପନିଶମେଣ୍ଟ କହିଲେ the death of Algu's first bullock. ଏଟା ମଧ୍ୟ କାଲି ଆମେ କରିଥିଲେ। 39 ଦେଖ, the river Isli in village song are haunted by koel. କ'ଣ? ଅପସନ୍ ବି ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ 40 number, in village song the expression the laughter of the sun suggest କ'ଣ ନା ହାପିନେସ୍ ଅଫ୍ ଲାଇଫ୍। ମୁଁ ତୁମକୁ କହିଥିଲି ଭୋକାବୁଲାରୀ ଆସିବ କେଉଁଥିରୁ ନା ଏ ଯେଉଁ ପଛକର ୱାର୍ଡ଼ ଯେଉଁଟା ସବୁ ଦେଇଛି ସେଇଥିରୁ। ଦେଖ, ଏଇ କ୍ୱେଶ୍ଚିନ୍ଟା ଆସିଛି। 41 ନମ୍ବର ଦେଖ, the mother in village song asks her daughter not to leave home, ଘର ଛାଡ଼ିକି ନ ଯିବା ପାଇଁ। 42 ଦେଖ, according to the mother in village song the world is full of pleasure. ଏଟା କ'ଣ? World is full of pleasure. 43 ଦେଖ, in from formalin jar Vicky died. Vicky କେମିତି ମରିଥିଲା? ଇନ୍ ଆନ୍ ଆକ୍ସିଡେଣ୍ଟ, ହଁ ନା ନାହିଁ? 44 ଦେଖ, Vicky's motto in life was no pain no gain. Option C ହେଇଯିବ କ'ଣ ରାଇଟ୍ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ 45 ଦେଖ, ଆଉ ଅଳ୍ପ କ୍ୱେଶ୍ଚିନ୍ ରହିଲା। How does Vicky's brilliant brain feel in the formalin jar? କେଉଁ ଭଳିଆ ନା ଡିସଡେନଫୁଲ୍ ଭଳିଆ, option C. How does Vicky's brain feel when people call him a specimen? କେଉଁ ଭଳିଆ ନା ଭେରି ଇନସଲ୍ଟେଡ୍, ତାକୁ ବହୁତ ଇନସଲ୍ଟ ଲାଗୁଥିଲା। ଦେଖ, 47 ଦେଖ, where is Ziro festival? Ziro festival କାଲି କରିଥିଲେ କେଉଁଠି? ଅରୁଣାଚଳ ପ୍ରଦେଶ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, 48, 49, 50, ଆଉ ତିନୋଟି। What does Hornbill Festival showcase? Hornbill Festival କ'ଣ ନା the culture heritage of 16 Nagaland tribe, ବୁଝିପାରିଲ? 49 ଦେଖ, 49 ଦେଇଛି, many of the festival celebrated in North East are based on କ'ଣ? ଏଗ୍ରିକଲଚର। ଏଟା ବି କାଲି କରିଥିଲେ ଟପ୍ 10ରେ। 50 ନମ୍ବର ଦେଖ, which state of North East India is geographically not contiguous part of North East? କେଉଁଟା? ସିକିମଟା। ସିକିମଟା ଅଲଗା ନା, ଏଠକୁ କୁହନ୍ତି ବ୍ରଦର, ଆଉ ସାତଟା ତାର କ'ଣ ସେଭେନ୍ ସିଷ୍ଟର। ତାହେଲେ ପିଲାମାନେ, 50ଟା କୋଶ୍ଚିନ୍ ଆମର ସରିଗଲା। 50ରୁ ତୁମେ କେତେ ରଖିଛ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଉ ସବଜେକ୍ଟିଭ ମଧ୍ୟ, ସବଜେକ୍ଟିଭ ତୁମର କେଉଁ ଭଳିଆ ହେଇଛି, 30ରୁ କେତେ ତୁମର ପାଖାପାଖି ଆସିବ ତାକୁ ମଧ୍ୟ ଜଣାଇବ। ଆଉ ଚ୍ୟାନେଲକୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଆଉ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କର, ଯାହାଦ୍ୱାରା କି ସମସ୍ତେ ନିଜ ନିଜର ମାର୍କ ମିଶାଇ ପାରିବେ ଆଉ ପରବର୍ତ୍ତୀ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଭଲ ଭାବେ କରିପାରିବେ। ଚ୍ୟାନେଲ ସହ ଯୋଡ଼ି ହୋଇ ରୁହ, କାରଣ ମ୍ୟାଥର ଆମେ ସମ୍ପୂର୍ଣ୍ଣ ପ୍ରିପାରେସନ୍ ଏଇ 2 ଦିନ ଭିତରେ ନିଶ୍ଚୟ କରିବା। ବହୁତ ସାରା ତୁମ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ଆସିବାକୁ ଯାଉଛି। ତାହେଲେ ରହୁଛି, ନେକ୍ସଟ ପୁଣି ଆଉ ଗୋଟେ ସେଟ୍ରେ ଦେଖାଯିବ।